ଭୟ, ଆତଙ୍କ, ବିପଦ ଘେରରେ ଯୋଶୀମଠ। ମାତ୍ର 12 ଦିନରେ 5.4 ସେଣ୍ଟିମିଟର ଧସିଛି ମାଟି। ଯୋଶୀମଠରେ ସ୍ଥିତି ବିଗୁଡ଼ୁଥିବା ବେଳେ ଡରାଇବା ଭଳି ତଥ୍ୟ ଦେଇଛି ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ। ଇସ୍ରୋର ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଡିସେମ୍ବର 27ରୁ ଜାନୁଆରୀ 8 ତାରିଖ ମଧ୍ୟରେ ମାଟି 5.4 ସେଣ୍ଟିମିଟର ଧସିବା ଜଣାପଡ଼ିଛି। ତେବେ 2 ଜାନୁଆରୀ 2022ରୁ ହିଁ ଯୋଶୀମଠରେ ମାଟି ଧସିବା ଆରମ୍ଭ ହୋଇଥିଲା ବୋଲି ରିପୋର୍ଟ ଦେଇଛି ଇସ୍ରୋ। ସେପଟେ ଆଜିଠୁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି 7 ମହଲା ବିଶିଷ୍ଟ ମାଲାରୀ ଇନ୍ ଓ 5 ମହଲା ବିଶିଷ୍ଟ ମାଉଣ୍ଟ ଭ୍ୟୁ ହୋଟେଲ ଭାଙ୍ଗିବା ପ୍ରକ୍ରିୟା। ନୋଏଡା ଟ୍ୱିନ୍ ଟାୱାର ବ୍ଲାଷ୍ଟିଂରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ରୁର୍କି ସିବିଆର୍ଆଇ ମୁଖ୍ୟ ଦେବୀପ୍ରସାଦ କାନୁନଗୋ ଏହାର ନେତୃତ୍ୱ ନେବେ। ଅପରେସନରେ ଏସ୍ଡିଆର୍ଏଫ୍ ଓ ସିବିଆର୍ଆଇର ଏକ୍ସପର୍ଟମାନେ ସାମିଲ ହେବେ। ସରକାରଙ୍କ ହୋଟେଲ ଭଙ୍ଗା ନିଷ୍ପତ୍ତିକୁ ଗତ 3 ଦିନ ଧରି ଲୋକମାନେ ବିରୋଧ କରି ଆସୁଥିବା ବେଳେ ଆଜି ଏନେଇ ସମ୍ମତି ବ୍ୟକ୍ତ କରିଛନ୍ତି। ଯୋଶୀମଠରେ ମାଟି ଧସିବା ଯୋଗୁଁ ନରସିଂହ ମନ୍ଦିର ଓ ଆର୍ମି ହେଲିପ୍ୟାଡ୍ରେ ମଧ୍ୟ ଫାଟ ଦେଖାଯାଇଛି। ସେପଟେ ଆଜି ବସିବ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ମିଟିଂ। ଏଥିରେ ଲୋକଙ୍କ ଜୀବନ ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଏନ୍ଟିପିସି ପ୍ରୋଜେକ୍ଟ ଯୋଗୁଁ ଯୋଶୀମଠରେ ଏଭଳି ବିଧ୍ୱଂସକାରୀ ପରିସ୍ଥିତି ଉପୁଜିଛି ବୋଲି କହିଛନ୍ତି ଭେଟରାନ ପରିବେଶବିତ୍ ରବି ଚୋପ୍ରା।
जितना काम कर सकते हैं और दोनों बिल्डिंग में कर सकते हैं, वो सब आपको दिख रहा है कि अंदर से एक टीम जो है सारे सामान निकाल रहा है, एक टीम ग्लास पैनल्स निकाल रहा है, एक टीम ऊपर के जो टीन सेट्स हैं वहां से चादर उतार रहे हैं। तो पैरेलली हम ये कर रहे हैं और क्योंकि यहाँ पे जितना मैन पावर है, हम आसपास के इलाके से मैन पावर भी साइमल्टेनियसली मंगा रहे हैं।